ଆପୋଷ ସମାଧାନର ଉଦ୍ୟମ ଚାଲିଥିବାର ଚର୍ଚ୍ଚା ଆସୁଛି ବା ଖବର ଆସୁଛି। ଏ ସମ୍ପର୍କରେ ମଧ୍ୟ ଧରଣୀଧର ନାୟକ, ବାବୁସାନଙ୍କ ଓକିଲ ସୂଚନା ଦେଉଛନ୍ତି। ଏ ସମ୍ପର୍କରେ ଆମେ ଅତୁଲ୍ୟ ବାଉତ ଆମ ସହଯୋଗୀଙ୍କ ପାଖକୁ ଯିବା, ଯିଏକି ସିଧାସଳଖ ଆମ ସହିତ ବାବୁସାନଙ୍କ ଘର ସାମ୍ନାରେ ଉପସ୍ଥିତ ଅଛନ୍ତି। ଅତୁଲ୍ୟ, ଆଜି ଆପଣମାନଙ୍କୁ ବାବୁସାନ ହାତ ହଲେଇକରି ଏକଥା କହୁଥିଲେ ଯେ ଠିକ୍ ସମୟରେ ସେ ଠିକ୍ ଜିନିଷ କହିବେ। ସିଏ କେତେବେଳେ ଠିକ୍ ସମୟରେ ଠିକ୍ ଜିନିଷ କହିବେ ତା ତ ପର କଥା, କିନ୍ତୁ ଇଏ ଠିକ୍ ସମୟରେ ଧରଣୀଧର ନାୟକ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଯାହା ଠିକ୍, ବାବୁସାନଙ୍କ ପାଇଁ ଯାହା ଠିକ୍, ତୃପ୍ତିଙ୍କ ପାଇଁ ଯାହା ଠିକ୍, ସେ କଥା ଠିକଣା ସମୟରେ ହିଁ କହିଛନ୍ତି ଧରଣୀଧର ନାୟକ। ୟା ପରେ କ'ଣ ଚର୍ଚ୍ଚା ହେଉଛି? ଅତୁଲ୍ୟ, ଆପୋଷ ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହେଲାଣି, ଏ ଖବର ତ
କୋଉଟା ଠିକ ଭବାନୀ? ଦେଖନ୍ତୁ, ଯୋଉ ବାବୁସାନ ଆଜି ଦ୍ୱିପହରେ ବାଲକୁନିକୁ ଆସିବା, ଫ୍ୟାନ୍ ମାନଙ୍କୁ କହିବା, ବିଲକୁଲ ଭବାନୀ, ଆପୋଷ ବୁଝାମଣା ପାଇଁ ପୁରା ଇଣ୍ଡଷ୍ଟ୍ରି ଲାଗିଛି। କିଭଳି ତୃପ୍ତି ଏବଂ ବାବୁସାନ ପୁଣି ଏକାଠି ହେବେ ସେ ନେଇ ସମସ୍ତଙ୍କ ଇଚ୍ଛା ପ୍ରକାଶ କରୁଛନ୍ତି, ସମସ୍ତେ ଚେଷ୍ଟା କରୁଛନ୍ତି। ଗତକାଲିଠାରୁ ନିର୍ଦ୍ଦେଶକ ଅଶୋକ ପତି, ସଞ୍ଜୟ ନାୟକ, ତମାମ ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ସମସ୍ତେ ପହଞ୍ଚିଥିଲେ। ଆଜି ମଧ୍ୟ କିଛି ସଙ୍ଗୀତ ନିର୍ଦ୍ଦେଶକ ପହଞ୍ଚି ବୁଝାସୁଝା କରୁଥିବାର ଦେଖିବାକୁ ମିଳୁଛି। ଏବଂ ଗତକାଲି ସୂଚନା ବି ମିଳିଥିଲା ଯେ ସେ ତୃପ୍ତିଙ୍କ ସହିତ ଫୋନ୍ ମାଧ୍ୟମରେ 7ରୁ 8 ଥର କଥା ହୋଇସାରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଏପଟେ ଯେହେତୁ ଅଭିଯୋଗ ହୋଇଛି, ଜାମିନ ବିହୀନ ଭଳି ଦଫା ଲାଗିଛି, ଏପଟେ ଆଗୁଆ ଜାମିନ ଆବେଦନ କରିସାରିଛନ୍ତି, କୋଉଠି ନା କୋଉଠି ଗିରଫର ଭୟ ରହିଛି, ଏପଟେ ପରିବାର ସଜାଡ଼ିବାର ମଧ୍ୟ ପ୍ରୟାସ ଜାରି ରହିଛି। ତେଣୁ କୋଉଠି ନା କୋଉଠି ପୋଲିସ ଏଥିରେ ଟିକେ ସଫ୍ଟ କର୍ଣ୍ଣର ଦେଖାଉଛି। ଏପର୍ଯ୍ୟନ୍ତ 2 ଦିନ ହେଇଗଲାଣି ବାବୁସାନ ଓଡ଼ିଶା ଫେରିବାର, ତାଙ୍କୁ ପଚରାଉଚରା କରାଯାଇ ନାହିଁ, ତାଙ୍କୁ ଜେରା କରାଯାଇ ନାହିଁ, ତାଙ୍କର ନିଜର ପକ୍ଷ ମଧ୍ୟ ରଖାଯାଇ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଏ ପରିବାର ସଜାଡ଼ିବା ପାଇଁ ଯେଉଁ ଭିତିରିଆ ବୁଝାମଣା ଚାଲିଛି, ତାହା ହେଉଛି ବିଭିନ୍ନ ଲୋକ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଥିବା ବ୍ୟକ୍ତି ବିଶେଷ ଯେତେବେଳେ ଘରକୁ ଆସୁଛନ୍ତି ତାହା ଏଥିରୁ ସ୍ପଷ୍ଟ ହେଉଛି ଏବଂ ତାଙ୍କ ପ୍ରତିକ୍ରିୟାରୁ ବି ସ୍ପଷ୍ଟ ହେଉଛି। ୟାର ଭିତରେ ଅନେକ ଫ୍ୟାନ୍ ଘର ସାମ୍ନାରେ ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁମାନେ ଦେଖୁଛନ୍ତି ଯେ ବାବୁସାନ ପୁଣି ଥରେ ଫିଲ୍ମ କରିବେ, ପୁଣି ଥରେ ତାଙ୍କ ପାଖକୁ ଫେରି ଆସିବେ, ଏମିତି ପ୍ରୟାସ କରାଯାଉଛି। ଘର ସାମ୍ନାରେ ଆଜି ଦିନରେ ଯେତେବେଳେ ବାବୁସାନ ଏବଂ ଅପରାଜିତା ମହାନ୍ତି ଆସି ପହଞ୍ଚିଲେ ବାଲକୁନି ଏବଂ କହିଲେ ଠିକ୍ ସମୟରେ ଠିକ୍ ଉତ୍ତର ଦିଆଯିବ। ଠିକ୍ ସମୟ କୋଉଟା? 2 ଦିନ ହେଇଗଲାଣି ଗଣମାଧ୍ୟମ ସାମ୍ନାରେ ବାବୁସାନ ମୁହଁ ଖୋଲୁନାହାନ୍ତି। ଓଡ଼ିଶାରେ ପହଞ୍ଚିଲା ପରେ ଅନେକ ପ୍ରଶ୍ନ କେବଳ ସମ୍ପର୍କକୁ ନେଇ ନୁହେଁ, ଇଣ୍ଡଷ୍ଟ୍ରି ସହିତ ଅନ୍ୟାନ୍ୟ କଥାକୁ ଯୋଡ଼ାଯାଇ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି, କିନ୍ତୁ କୌଣସି
ବହୁତ ଧନ୍ୟବାଦ। ସମୟ ଆମ ପାଖେ ନାହିଁ ଅତୁଲ୍ୟ, ଆପଣଙ୍କ ସହିତ ଅଧିକ ଆଲୋଚନା କରିବା ପାଇଁ ଆଉ ସୁଯୋଗ ନାହିଁ ବା ସ୍କୋପ୍ ନାହିଁ ଆମ ପାଖରେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ବାବୁସାନଙ୍କ ଘର ସାମ୍ନାରୁ ବର୍ତ୍ତମାନର ଅପଡେଟ୍ ବିଷୟରେ ସୂଚନା ଦେଉଥିଲେ। ଶ୍ରୀଯୁକ୍ତ ମହାପାତ୍ର, ଇଏ ପ୍ରକୃତରେ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ହେବାକୁ ଯାଉଛି ବୋଧେ, ରାଇଟ୍ ଟାଇମ୍ରେ ରାଇଟ୍ ଡିସିସନ୍, ଇଏ ସମୟ ଉପଯୋଗୀ ନିଷ୍ପତ୍ତି।
ବେଳେବେଳେ ସମୟ ହିଁ ସବୁ ସମସ୍ୟାର ସମାଧାନ କରେ। ମୋତେ ବହୁତ ଖୁସି ଲାଗିଲା ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଦୁଇ ଜଣ ପ୍ରତିଷ୍ଠିତ ବ୍ୟକ୍ତି ଆପଣଙ୍କ ଆଗରେ ସେ ବକ୍ତବ୍ୟ ରଖିଲେ, ଇଏ ତାଙ୍କ ପାରିବାରିକ ସମସ୍ୟା ବୋଲି କହିଲେ ଏବଂ ପରିବାରକୁ କେମିତି ସଜାଡ଼ିବେ ସେମାନଙ୍କର ଉଦ୍ୟମ ଆରମ୍ଭ ହେଇଛି। ମୁଁ ମଧ୍ୟ କହିବି ଯେ ଯେଉଁମାନେ ତାଙ୍କୁ ଆଇନ ପରାମର୍ଶ ଦେଉଛନ୍ତି, ବାବୁସାନ ହୁଅନ୍ତୁ ବା ତାଙ୍କ ସ୍ତ୍ରୀକୁ ଯେଉଁମାନେ ଦେଉଛନ୍ତି, ସେମାନେ ମଧ୍ୟ ତାକୁ ସମାଧାନ କରିବା ପାଇଁ ଗୋଟେ ବାଟ ବାହାର କରନ୍ତୁ। ଯଦି ଏ ସମାଧାନ ପୋଲିସ ପାଖରେ ନ ହୋଇପାରୁଛି, ତାହେଲେ ମୁଁ ମଧ୍ୟ କହିବି ଯେ ମହିଳା କମିଶନ ତାଙ୍କର ସୁମୋଟୋ ପ୍ରୋସିଡ଼ିଂ ଡ୍ର କରିକିରି ଏ ଦୁଇ ଜଣଙ୍କୁ ଡାକିକିରି ତାର ଗୋଟେ ସମାଧାନ କରିଦିଅନ୍ତୁ, ଯାହା ଏହା ଏକ ଶୁଭ ସମ୍ବାଦ ହେବ ଏବଂ ଗୋଟେ ପରିବାର ନଷ୍ଟ ହେବାରୁ ବଞ୍ଚିଯିବ।
ବହୁତ ଅପେକ୍ଷାକୃତ ଆପଣଙ୍କୁ ଏହା ଲାଗୁଛି କି ଯେ ପୋଲିସ ମଧ୍ୟ ଟିକେ ସଫ୍ଟ ଆପ୍ରୋଚ୍ ନେଉଛି ବା ସଫ୍ଟ ଷ୍ଟାଣ୍ଡ ନେଉଛି ଏବଂ ପୋଲିସ ମଧ୍ୟ କୋଉଠି ନା କୋଉଠି ଟିକେ ପୂର୍ବାନୁମାନ ଏବଂ ଆକଳନ ବି କରୁଛି ଯେ ହୁଏତ ଦେର୍ is a scope ଯେ ଆମିକେବଲ୍ ସଲ୍ୟୁସନ୍ ଦ୍ୱାରା ଏ ସମସ୍ୟାର ସମାଧାନ ହୋଇପାରିବ?
ଦେଖନ୍ତୁ, ପୋଲିସର ଯେଉଁ ତଦନ୍ତ ପ୍ରକ୍ରିୟା ଚାଲିଛି ଏପର୍ଯ୍ୟନ୍ତ ଚାଲିଛି, ମୁଁ ଭାବୁଛି ପୋଲିସ ଠିକ୍ ବାଟରେ ଯାଉଛି, କାରଣ ସୁଯୋଗ ଦେଉଛି ପକ୍ଷମାନଙ୍କୁ ତାଙ୍କ ଭିତରେ ଯେଉଁ ତିକ୍ତତା ରହିଛି ବା ଯେଉଁ ସମସ୍ୟା ରହିଛି ସେ ଆପୋଷ ସମାଧାନ କରିଦିଅନ୍ତୁ। ତେଣୁ ପୋଲିସ ଯଦି ତତ୍ପରତା ହୁଅନ୍ତା ତାହେଲେ ତାଙ୍କ ଉପରେ ଚାପ ପଡ଼ନ୍ତା, ସେ ଭୁଲ କରନ୍ତେ। ପୋଲିସର ମୁଁ ଭାବୁଛି ତଦନ୍ତ ପ୍ରକ୍ରିୟାଟା ଠିକ୍ ବାଟରେ ଅଛି, ସୁଯୋଗ ହିଁ ସୃଷ୍ଟି କରୁଛି ଯେ ସମାଧାନ କେମିତି ହେଇଯିବ।
ଆଉ ଜେରା କରିବାର ଆବଶ୍ୟକତା ରହିଛି ବୋଲି ଆପଣଙ୍କୁ ଲାଗୁଛି, ଯଦି ଦୁଇ ପକ୍ଷ ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ପାଇଁ ପ୍ରୟାସ କରୁଛନ୍ତି?
ଆଗ ପ୍ରଥମ ପ୍ରୟାସ ହଉ ଯେ ତାଙ୍କ ଭିତରେ ଆପୋଷ ସମାଧାନ ହେଇକରି ସେ ଆଗ ନିଗୋସିଏସନ୍ ଟେବୁଲରେ ବସିକରି ତାକୁ ଗୋଟେ ସମାଧାନ କରନ୍ତୁ। ଯଦି ସମାଧାନ ନ ହେଇପାରିଲା, କୌଣସି ରହିଛି ଦ୍ୱନ୍ଦ୍ୱ ରହିଲା, ତାହେଲେ ଯେଉଁମାନେ ଆଧରେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କର ଭୂମିକା ମଧ୍ୟ ରହିଛି। ଯଦି ଏ ସବୁ ବାଟ ବନ୍ଦ ହେଇଗଲା, ତାପରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିକିରି ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଯଦି ଆପୋଷ ବୁଝାମଣା କେଉଁଠି ହେବାର ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ମହାପାତ୍ର? ପୋଲିସ ସାମ୍ନାରେ ଆପୋଷ ଆଲୋଚନାର ଯଦି ସ୍କୋପ୍ ରହିଛି, ତାହେଲେ ପୋଲିସ ମଧ୍ୟ, ହଁ, କୁହନ୍ତୁ ସାର୍, ପ୍ଲିଜ୍।
ହଁ, ପୋଲିସ କରିପାରିବ। ପୋଲିସ ଦୁଇ ପକ୍ଷମାନଙ୍କୁ ଡକେଇକିରି ତାଙ୍କର ଆପୋଷ ସମାଧାନ କକ୍ଷରେ ସମାଧାନ କରିଦେଇପାରିବ। ଦ୍ୱିତୀୟ ସମାଧାନ ବାଟ ରହୁଛି ଯେଉଁ ସବୁ ସମାଧାନ କେନ୍ଦ୍ର କରିଛନ୍ତି, NGO ମାନେ କରିଛନ୍ତି, ତା ମାଧ୍ୟମରେ ହେଇପାରିବ ଏବଂ ଆମର ମହିଳା କମିଶନଙ୍କ ମାଧ୍ୟମରେ ହେଇପାରିବ। ଯେହେତୁ କୋର୍ଟରେ ମକଦ୍ଦମାଟି ନାହିଁ, ତେଣୁ ମେଡ଼ିଏସନ୍ ସେଣ୍ଟରକୁ ବର୍ତ୍ତମାନ ଯିବାର ସୁଯୋଗ ନାହିଁ। ଯଦି କୌଣସି ପକ୍ଷ ଦରଖାସ୍ତ ଦିଅନ୍ତି, ଧରନ୍ତୁ ବାବୁସାନ କରିଛନ୍ତି ହାଇକୋର୍ଟରେ 498 କେସ୍ର ଜାମିନ ପାଇବା ପାଇଁ ଆଗୁଆ ଜାମିନ କରିଛନ୍ତି, ସେଠି ଯଦି ଗୋଟେ ସମିଶନ ହେବ କୋର୍ଟଙ୍କ ପାଖରେ ଯେ ସେ ପକ୍ଷମାନେ ଚାହୁଁଛନ୍ତି ବସିବା ପାଇଁ ଏବଂ ସମାଧାନ ବାଟରେ, ତାହେଲେ କୋର୍ଟ ଯଦି ନିର୍ଦ୍ଦେଶ ଦେବେ, ତାହେଲେ କୋର୍ଟର ମିଡ଼ିଏସନ୍ ସେଣ୍ଟରରେ ତାର ଆଲୋଚନା ହେଇକରି ସମାଧାନ ହେଇପାରିବ।
ତ ବିଭିନ୍ନ ପ୍ରକାର ଆଇନଗତ ପ୍ରାବଧାନ ବା ସ୍କୋପ୍ ପୋଲିସ ପାଖରେ ମଧ୍ୟ ରହିଛି, କୋର୍ଟ ପାଖରେ ମଧ୍ୟ ରହିଛି ଏବଂ ଏବେ ପାରିବାରିକ ସମସ୍ୟାର ସମାଧାନ ଆପୋଷ ବୁଝାମଣା ମାଧ୍ୟମରେ ହେବ ବୋଲି ବରିଷ୍ଠ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ମଧ୍ୟ ପରାମର୍ଶ ଦେଉଛନ୍ତି। ବାବୁସାନଙ୍କ ଓକିଲ ମଧ୍ୟ ବା ବାବୁସାନଙ୍କ ଯେ ଆଇନଜୀବୀ ରହିଛନ୍ତି ଶ୍ରୀଯୁକ୍ତ ଧରଣୀଧର ନାୟକ ମଧ୍ୟ ଏ ବାବଦରେ ଅଧିକ ସୂଚନା ମଧ୍ୟ ଦେଇଛନ୍ତି ଯେ ଦୁଇ ପକ୍ଷ ରାଜି ହେଉଛନ୍ତି, ଏକ ବାଟ ମଧ୍ୟ ଫିଟୁଛି ଆପୋଷ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ହୋଇଯିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ବରିଷ୍ଠ ଆଇନଜୀବୀ, ଆମ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।